ପୁସ୍ତକଟିଏ କି ଗଳ୍ପ ପୁସ୍ତକଟିଏ କି ପ୍ରବନ୍ଧ ପୁସ୍ତକଟିଏ ପ୍ରକାଶ ପାଇଲା, ତାକୁ ଆଲୋଚକ ପ୍ରଥମେ ଆଲୋଚନା କରିବା ଦରକାର, କାରଣ ଯିଏ ସ୍ରଷ୍ଟା ସେ ତାର ମୂଲ୍ୟାୟନ କେବେ କରିପାରେ।
ଆସ ଯିବା।
ଯିଏ କବି, ଯିଏ ପ୍ରାବନ୍ଧିକ, ସେ କେବେ ପ୍ରକୃତ ମୂଲ୍ୟ ଜାଣିନଥାନ୍ତି, ତେଣୁ ମୂଲ୍ୟାୟନ କରିବା ସମ୍ଭବ ହୁଏ ନା।
ପୁରା ଫାଙ୍କା ଫାଙ୍କା ଲାଗୁଛି।
କେମିତି କବିତା ରସମାଧୁର୍ଯ୍ୟಂ କବିର୍ବେତ୍ତି ନ ତତ୍ କବିଃ, ଭବାନୀ ଭ୍ରୁକୁଟି ଭଙ୍ଗିଂ ଭବୋ ବେତ୍ତି ନ ଭୂଧର। ପାର୍ବତୀଙ୍କର ଚକ୍ଷୁରେ କି ପ୍ରକାର ମାଦକତା ଥିଲା, ତାହା ତାଙ୍କର ସ୍ରଷ୍ଟା ହିମାଳୟ ଜାଣିନଥିଲେ, କିନ୍ତୁ ଜାଣିଥିଲେ ତାଙ୍କର ସ୍ୱାମୀ
ଏସବୁ ବହି। ଛବିଳ ମଧୁବର୍ଣ୍ଣବୋଧ।
ଠିକ ସେମିତି ସାହିତ୍ୟ ସୃଷ୍ଟି କରୁଥିବା ସାଧକ ସେ ଜାଣିପାରନ୍ତିନି ତାଙ୍କ ସାହିତ୍ୟରେ କି ପ୍ରକାର ରସ ଅଛି।
ଆଗରେ ଦେଖିବା।
ସେ ରସକୁ ପ୍ରକୃତରେ ପ୍ରକାଶ କରନ୍ତି ଆଲୋଚକ ଏବଂ ସେଇ ଆଲୋଚକ ମାନଙ୍କର କଲମ ମୁନରେ ସାହିତ୍ୟ ଲୋକପ୍ରିୟତାର ଶୀର୍ଷ ସ୍ଥାନକୁ ଅଳଙ୍କୃତ କରେ। ଆଜିକାଲି ସେଇଟା ଅଭାବ ହେଇଯାଇଛି, ଯୋଉଥିପାଇଁ ସାହିତ୍ୟ ବିଷୟରେ ପ୍ରକୃତରେ ଚର୍ଚ୍ଚା ପାଠକୀୟ ମାନଙ୍କର ଶ୍ରଦ୍ଧା ମୁଁ ଅନୁଭବ କରୁଛି।
କମ୍ପ୍ୟୁଟର ଶିକ୍ଷା।
ଆପଣମାନେ ଦେଖିବେ, ଯେତେବେଳେ କବିବର ରାଧାନାଥ ରାୟ ନନ୍ଦିକେଶ୍ୱରୀ କାବ୍ୟ ରଚନା କଲେ,
ଭକ୍ତି ବେଦାନ୍ତ ପରମାର୍ଥିକ ପୁସ୍ତକ।
ଯୋଉ ପଦରେ ସେ ଲେଖିଲେ ଯେ ରାଜନନ୍ଦିନୀ, ରାଜକନ୍ୟା ନନ୍ଦିକା ତାର ପ୍ରେମିକ ସାଙ୍ଗରେ ଚନ୍ଦ୍ରସ୍ନାତ ଆମ୍ବ ବଣ ଭିତରେ ଘର ଛାଡ଼ି ପଳେଇଗଲା। କିନ୍ତୁ ଓଡ଼ିଶାର ସଂସ୍କୃତି ତାହା ନୁହେଁ। ଓଡ଼ିଶାର ଜନମାନସରେ ଏ ପ୍ରକାର ବିଭ୍ରାନ୍ତିମୂଳକ ଚିନ୍ତା ଏବଂ ଚେତନା ଅତୀତରେ କେବେ ପ୍ରକାଶ ପାଇନଥିଲା। କବିବର ରାଧାନାଥ ରାୟ ଲେଖିଦେବା ପରେ ପଣ୍ଡିତ ନୀଳକଣ୍ଠ ଦାସ ସମାଲୋଚନା କରି ଲେଖିଲେ, ଘର ଛାଡ଼ି ଯିବ କାହୁଁ ସେ ବୀର ବାଳା ନନ୍ଦିକା, ସହକାର ଦ୍ରୁମ ଗହଳେ ଭେଦି କ୍ଷୀଣ ଚନ୍ଦ୍ରିକା। ନନ୍ଦିକା କେବେ ଘର ଛାଡ଼ି ଯାଇପାରିବ ନାହିଁ। ତାର କାରଣ ଓଡ଼ିଶାର ସଂସ୍କୃତି ତାହା କେବେ ତାକୁ ଅନୁମତି ଦବ ନାହିଁ। ଆଲୋଚକମାନେ କହିଛନ୍ତି, ହେ ଭଞ୍ଜ, ତୁମକୁ ଦେଖିଲେ ମନରେ ଆସଇ ଆତଙ୍କ, ତୁମକୁ ପଢିଲେ ଲାଗେ ମତେ କଷିବା ପରି ଅଙ୍କ, ତୁମଠାରେ ନାହିଁ କିଛି, ଅଛି ଖାଲି ନାରୀ ଆଉ ଡିକ୍ସନାରୀ। ଦେଖନ୍ତୁ କି ବାସ୍ତବବାଦୀ ଆଲୋଚନା। ତେଣୁ ସାହିତ୍ୟ ଯଦି ଆଲୋଚନାର କଷଟି ପଥର ଭିତରେ ଘଷି ହେଇଯାଏ, ତେବେ ତାର ଅନ୍ତର୍ନିହିତ ଚେତନା, ତାର ଭାବ ଏବଂ ଭାବନା ନିଶ୍ଚିତ ଭାବରେ ସମାଜକୁ ପ୍ରଭାବିତ କରିବ ଏବଂ ତା ଦ୍ୱାରା ହିଁ ପାଠକମାନେ ଆକୃଷ୍ଟ ହେବେ ସାହିତ୍ୟକୁ ଅଧ୍ୟୟନ କରିବା ପାଇଁ। ଆଜି ମୁଁ ଅନୁଭବ କରୁଛି, ଅନ୍ତତଃ ବର୍ତ୍ତମାନର ଯୋଉ ସମାଜ ନାହିଁ, ବିକଶିତ ଶବ୍ଦଟାକୁ ଆମେ ଅପପ୍ରୟୋଗ କରୁଛନ୍ତି। ବର୍ତ୍ତମାନ ଆର୍ଥିକ ବିକାଶକୁ ବିକଶିତ ଦେଶ କୁହାଯାଏ ନା, ରାଜନୈତିକ ବିକାଶକୁ ବିକଶିତ ଦେଶର ସନ୍ତକ ବୋଲି କୁହାଯାଏ ନା।
ଜଗନ୍ନାଥ ଛିଡ଼ା ହୁଅ।
ଯେ ପର୍ଯ୍ୟନ୍ତ ଲୋକମାନଙ୍କ ଜୀବନ ଧାରାରେ ଏକ ସଂସ୍କାରିତ ଚେତନାର ପ୍ରବାହ ନ ଘଟିଛି, ସେ ପର୍ଯ୍ୟନ୍ତ କେବେ ହେଲେ ଗୋଟେ ଦେଶକୁ ସଂସ୍କୃତି ସମ୍ପନ୍ନ ଦେଶ, ଐତିହ୍ୟ ସମ୍ପନ୍ନ ଦେଶ କୁହାଯାଇପାରିବ ନାହିଁ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ତଥା ଆମ ଯାଜପୁରର
ହେଇଗଲା। ଆଉ କ'ଣ? କୋଉଟା? ସେଟା କିଛି ଆବଶ୍ୟକ ନାହିଁ।
ସେ ଜଣେ ଶସ୍ୟ ଫୁଲର ଶୀତୁଆ ରାତିର, ଶୀତୁଆ ସକାଳର କଅଁଳ ସୂର୍ଯ୍ୟକୁ ଉପଭୋଗ କରୁଥିବା ଜଣେ ଗାଳ୍ପିକ। ଆମେମାନେ ସମସ୍ତେ ସାହିତ୍ୟକୁ ଭଲ ପାଉ, କିନ୍ତୁ ଲେଖିବାର ଲେଖା ଶୈଳୀ ସେମାନଙ୍କ ପାଖରେ ଉଚ୍ଚକୋଟୀର। ଏବଂ ମଞ୍ଚରେ ମଞ୍ଚାସୀନ କାହ୍ନୁ ବାବୁ ଏବଂ ବିଭୂତି ବାବୁ ଏବଂ ଆମର ଦୁଇ ଜଣ ଯୋଉ ସାହିତ୍ୟ ପ୍ରେମୀ ଅଧ୍ୟାପିକା ଏବଂ ବହି
ମା ସନ୍ତୋଷୀ ବୁକ୍ ଷ୍ଟୋର।
ଉଦ୍ଘାଟନ ହେଇଛି, ତାଙ୍କୁ ମୋ ତରଫରୁ ଅଭିନନ୍ଦନ।
ସାମ୍ନାରେ ଧନ ଭାଇ ଅଛନ୍ତି, ବବୁନା ଅଛନ୍ତି ଏବଂ ସମସ୍ତ
ମୁଁ ବୁଝୁଛି, ଦେଖିକି ନେଲେ, ଖୋଲିକି ନେଲେ, ପଢିଲେ, ଦେଖିଲେ ଦେଖିକି ନେଲେ, ସେଇଟା ତ ବରଂ 10 ଟଙ୍କା 20 ଟଙ୍କା ଦେଇଦେବି, ବହି ରିଟର୍ନ ନାହିଁ। ମୁଁ ଜାଣୁଛି ଏଇ ବହି ଏଇଟା ଏମିତି ବହି ଆମେ କଣ କରିବୁ? କଣ୍ଟା ଲାଗୁଛି, କଣ ଲାଗିଲା, କେମିତି
ସମସ୍ତେ ଅଛନ୍ତି। ମୁଁ ଜଣେ ନାରୀ ହିସାବରେ ଏବଂ ମହିଳା ହିସାବରେ ସମସ୍ତଙ୍କ ସହିତ ସହଯୋଗିତା ସହଭାଗିତା। ଗୋଟିଏ କଥା ଖାଲି କହିବି ଯେ ଆମେ ସମସ୍ତେ ଗୁରୁ ପରମ୍ପରା ଭିତରେ ବନ୍ଧା ହେଇଛୁ। ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କର 200 ବର୍ଷର ଇତିହାସକୁ ଗୋଟିଏ କଥା, ଗୋଟିଏ ଧାଡ଼ି ଖାଲି କହିବି।
ହ୍ୟାଣ୍ଡ ଆର୍ଟ।
ଠାକୁର ଶ୍ରୀ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପ୍ରତିଦିନ ପ୍ରତିଦିନ ଶିଷ୍ୟମାନେ, ତାଙ୍କର ଯେଉଁମାନେ ଭକ୍ତ, ସେମାନେ ସକାଳୁ ଉଠି ପୁସ୍ତକ ପାଠ କରିବା ପାଇଁ
କାଠରେ ତିଆରି ହେଇଛି। ରାମ ଭାଇ ଜୁଆରେ। ଏ ଛୁଆଙ୍କୁ ଧରିକି ଆଜି ପଳେଇ ଆସିଲି, କହିଲେ ଯିବା ଟିକେ ବୁଲିବା ଆଉ, ମୁଁ କହିଲି ଚାଲ।
ପାଞ୍ଚଟି ପୁସ୍ତକ ପଢିବା ପାଇଁ ଆମମାନଙ୍କୁ ସେ
କାଲି ତ ଆମର ପ୍ରୋଗ୍ରାମ ହଉଥିଲା। ଆଜି ବା ଧୀର ହରିକା ଆସି କରିଥିଲେ ନା କଣ ଦଶରଥପୁରରୁ? ତାଙ୍କର କେତେବେଳେ ଥିଲା?
ସେ ପରମ୍ପରା ଭିତରେ ଏ ବୈତରଣୀ ନଦୀ କୂଳରେ ମା ବିରଜାଙ୍କ ପୀଠରେ ଆଜି ବହୁ କବି, ବହୁ ଇତିହାସ, ବହୁ କଥା, ବହୁ ସଂସ୍କୃତି ପରିପୂର୍ଣ୍ଣ ଏ ଯାଜପୁର ମାଟିର ଆମେ ଜନ୍ମ ହେଇଛୁ, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ଆସ। କୋଉଟା?
ଆମେ ଆଜି ଯୋଉ ଦୁଇ ଜଣ ପ୍ରତିଭାକୁ ପାଇଛୁ, ତାଙ୍କର ଶୁଣିବା।
ହଁ।
ସେଟା ସବୁ ଛୋଟ ପିଲାଙ୍କର ସବୁ।
ଯାଜପୁର ମାଟିର ଇତିହାସକୁ ସେମାନେ ମଧ୍ୟ ରୋମନ୍ଥନ ଆଜି କରିବେ। ଏ ପୁସ୍ତକ ମେଳା ଯୋଉ ଅନନ୍ୟା ସାହିତ୍ୟ ସଂସଦ କରୁଛି, ତାହା ହେଉଛି ଆମ ଯାଜପୁରର ଗର୍ବ ଆଉ ଗୌରବ।
ଏସବୁ ବନୌଷଧି ଜିନିଷ।
ପ୍ରଥମ ସଙ୍ଗୀତ ଶୁଣିଲେ ଆମେ ଯାଜପୁରିଆ, ଏତିକି ଶୁଣିଲେ
ଲକ୍ଷ୍ମୀ ଆୟୁର୍ବେଦ।
ଆଉ ସାହିତ୍ୟ ସମ୍ଭାରକୁ ଆମେ ଦେଖିଲେ, ରୋମନ୍ଥନ କଲେ ଆମ
ଏସବୁ ଜିନିଷ, ତୁଳସୀ ଚା ଏସବୁ।
ଅଧିକ କହିବା ପାଇଁ ମତେ କମ ସମୟ ଦିଆଯାଇଛି। ଯାଜପୁରର ଐତିହ୍ୟକୁ ଏମିତି ପୁନର୍ଜୀବିତ କରିବା ପାଇଁ ଧନଞ୍ଜୟ ବାବୁ ଯୋଉ ଉଦ୍ୟମ କରିବା ପାଇଁ ଏ ଅନନ୍ୟ ସାହିତ୍ୟ ସଂସଦକୁ ପ୍ରଥମେ ଉଦ୍ବଳିତ କରିଥିଲେ, ସେଥିପାଇଁ
ଦେଖିଲୁ, ମ୍ୟାଜିକ୍ ସେଣ୍ଟର।
ମୋ ତରଫରୁ
କ'ଣ ଦେଖିବ ନା କ'ଣ?
ଦେଖିବେ, ଦୌଡ଼ି ଦେଖିବେ।
ଯାଜପୁର ମାଟିକୁ ପ୍ରଣାମ ଜଣାଇ।
ଯୋଉ ମ୍ୟାଜିସିଆନ ଦେଖନ୍ତି ଏଇ ଜିନିଷ ଗୁଡ଼ା, ଫୁକିଦେବେ, ଏପଟେ ଫୁକିଦେବେ, ପୁରା ଛାଟ ହେଇଯିବ, ପୁରା ଷ୍ଟ୍ରେଟ୍ ସିଧା ହେଇଯିବ। ହାତ ମାଇଲା ମାନେ ବଙ୍କିଯିବ, ହାତ ଯିଏ ବଢ଼େଇବ ସେ ଅଟୋମେଟିକ୍ ବଙ୍କିଯିବ।
ସବୁବେଳେ ଏମିତି ପରମ୍ପରାକୁ ପରମ୍ପରା, ପିଢ଼ି ପରେ ପିଢ଼ି ଆଗେଇ ଚାଲିବ।
ହେଲାନି ସାର୍?
ଆଶା ଏବଂ କାମନା କରି ନମସ୍କାର ଜଣାଉଛି।
ଟିକେ ବତେଇବି, ସବୁ ଟିକେ ବତେଇବି।
ଆସେ। ଟାଟୋ ଷ୍ଟୁଡିଓ, ହାତରେ ଟାଟୋ କରିବେ।
ଏଇଠି ବହୁତ ଭଲ ଅଛି।
ତା ଭିତରେ ପଶି କ'ଣ କରିବ? ନା, ଆସୁନୁ। ଏ କେ ମିଶ୍ର। ଏପଟେ ହଁ ସାର୍, ବହି ନେଉଛନ୍ତି?
ଭଲ।
ହୁଁ। ଆ।
ଅପୂର୍ବା, କ'ଣ ଖାଇବ? କେନ୍ଦ୍ରାପଡ଼ା ରସାବଳି ଖାଇବ?
ଆମେ ଭାବୁଛନ୍ତି ଯେ ଅବକ୍ଷୟ ହେଉଛି। ଯଦି ଭାଷାର ସାହିତ୍ୟର ଅବକ୍ଷୟ ହେଉଥାନ୍ତା, ତାହେଲେ ଜାଗା ଜାଗାରେ କମ୍ପିଟିସନ୍ ପରି ଏତେ ପୁସ୍ତକ ହୁଅନ୍ତାନି ଏବଂ ଏତେ ପୁସ୍ତକ ପ୍ରେମୀମାନେ ଆସନ୍ତେନି। ଏବେ ତ ସବୁ ବହି ସବୁ ଷ୍ଟଲରେ ମିଳୁଛି, ଦେଖିବା ପାଇଁ ମୁଁ ପାଉଛି ଏବଂ ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଯୁବପିଢ଼ିମାନେ ମଧ୍ୟ ମେଳାକୁ ବହୁତ।